କରୋନା ମହାମାରୀ ଯୋଗୁଁ ପୂଜା ପାର୍ବଣ ବନ୍ଦ ହୋଇଥିଲା। ଚଳିତ ବର୍ଷ ଗଣେଶ ପୂଜା ସମଗ୍ର ଜିଲ୍ଲାର ମହାସମାରୋହରେ ପାଳିତ ହୋଇଛି। ଗଣେଶ ପୂଜାଠାରୁ ପାର୍ବଣ ଋତୁ ଆରମ୍ଭ ହୋଇଛି। ଗତକାଲି ପବିତ୍ର ଗଣେଶ ଚତୁର୍ଥୀ ଥିଲା। ଏଥିପାଇଁ ଯାଜପୁରର ଦଶାଶ୍ୱମେଧ ଘାଟରେ ରହିଥିବା ବୁଢ଼ା ଗଣେଶ ମନ୍ଦିରରେ ବଡ଼ ଧୁମଧାମରେ ପାଳିତ ହୋଇଥିଲା ଏହି ଗଣେଶ ପୂଜା। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ନିରାଡମ୍ବରରେ ପୂଜା ପାଳିତ ହୋଇଥିଲା। ଚଳିତ ବର୍ଷ ବଡ଼ ଧୁମଧାମରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ଗତକାଲି ସକାଳୁ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
ଆପଣ ଭିତରକୁ ଆସନ୍ତୁ, ଭିତରକୁ। ନା, ଲାଇଟ୍ ଦରକାର ନା।
କହିଲା ନା।
ନମୋ ଗଣେଶ ବିଘ୍ନେଶ ପ୍ରଭୁ ମମ ବିଘ୍ନ ନିହତି ଆସୁ। କାର୍ଯ୍ୟ ସିଦ୍ଧି କର, ମନବାଞ୍ଛା ପରିପୂର୍ଣ୍ଣ କର, ପରିପୂର୍ଣ୍ଣ କର, ପରିପୂର୍ଣ୍ଣ କର।
ନମୋ ଗଣେଶ ବିଘ୍ନେଶ ନନା।
ଆରମ୍ଭେ ବିବାହେ ସଂଗ୍ରାମେ ସଙ୍କଟେ ଚୈବ ଶଙ୍ଖ ଚୈବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।